କାହାକୁ ଭୋଟ ଦେଇଛୁ କହିବୁନି। ବିଜେଡିର ସାଂସଦମାନେ କାହାକୁ ଭୋଟ ଦେଇଛନ୍ତି ଚାରିଆଡୁ ଘେରିବା ପରେ ଶେଷରେ ଏଭଳି କିଛି କହିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଫେସବୁକ୍ ଲାଇଭ୍ରେ ଆସି କହିଛନ୍ତି, ନବୀନ ପଟ୍ଟନାୟକ କହିଥିଲେ ବିବେକ ଅନୁସାରେ ଭୋଟ ଦେବାକୁ, ଆମେ ବାଣ୍ଟିକି ଭୋଟ ଦେଲୁ। ଭୋଟ କିଏ କେଉଁଠି ଦିଏ, କାହାକୁ ଦିଏ କୁହାଯାଏନି, ତେଣୁ କହିବୁ ନାହିଁ। କିନ୍ତୁ ସବୁ ସମ୍ପ୍ରଦାୟର ସାଂସଦ ଥିବାରୁ ଭୋଟ ବାଣ୍ଟିକୁ ଦେଇଛୁ।
ପରିସ୍ଥିତି ସେଦିନ ଏଭଳି ଥିଲା ରାଜ୍ୟସଭାରେ, ସେଦିନ ପରିସ୍ଥିତି ଏଭଳି ଥିଲା, ଯଦି ମାନେ କେବଳ ଆଉ କେବଳ ହିନ୍ଦୁ ଆଉ ମୁସଲମାନ, ହିନ୍ଦୁ ଆଉ ମୁସଲମାନ ଖାଲି ହେଉଥିଲେ। ଭାରତରେ ଏକମାତ୍ର ଦଳ ଯିଏ ପୋଲାରାଇଜେସନରୁ ହଟିଲେ, ପୋଲାରାଇଜେସନ ଭିତରେ ପଶି ନଥିଲେ, ସିଏ ହେଉଛି ବିଜୁ ଜନତା ଦଳ। ସିଏ ହେଉଛି ବିଜୁ ଜନତା ଦଳ। ସିଏ ପୋଲାରାଇଜେସନ ଭିତରେ ପଶି ନଥିଲେ। ବିଜେପି ଯେତେବେଳେ ସେଠି ଘୃଣା ଆଉ ବିଭାଜନ କରୁଥିଲା, ବାଣ୍ଟୁଥିଲା, କଂଗ୍ରେସ ଆଉ ତାର ଯେଉଁ ସହ ସାଥୀମାନେ ରହିଲେ, ପ୍ରତିଶୋଧ ଆଉ ପ୍ରତିରୋଧ ଇଏ କରୁଥିଲେ। ଦୁଇଟି ମାନେ ଚିନ୍ତା କରନ୍ତୁ, ଏଇ ଦୁଇଟିରୁ ହଟିକି ତୃତୀୟ ଜିନିଷଟିକୁ ଆମେ ଦେଖିଲୁ। ଆମେ ଯେଉଁ 7 ଜଣ ଆମେ ଅଛୁ, ସେଥିରେ ହିନ୍ଦୁ ବି ଅଛନ୍ତି, ସେଥିରେ ମୁସଲମାନ ବି ଅଛନ୍ତି, ସେଥିରେ ଖ୍ରୀଷ୍ଟିଆନ ବି ଅଛନ୍ତି, ସେଥିରେ ଖ୍ରୀଷ୍ଟିଆନ ବି ଅଛି। ଆମ 7 ଜଣଙ୍କ ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ 3 ଜଣ ଯାକ ଅଛନ୍ତି। ଆମେ ସେଦିନ ବିଜେପି ଏବଂ କଂଗ୍ରେସର ଏଜେଣ୍ଡାକୁ ପ୍ରତିହତ କରିଥିଲୁ। ମୋ ନେତା କହିଲେ ହୁଇପ୍ କରିବେନି, ହୁଇପ୍ କରିବେନି। ସବୁ ଧର୍ମର ଥିଲୁ, ବାଣ୍ଟିକି ଭୋଟ ଦେଲୁ, ମାନିଛୁ, ମାନୁଛୁ, ଆମେ ବାଣ୍ଟିକି ଭୋଟ ଦେଲୁ, କିଛି ଅସୁବିଧା ନାହିଁ, ବାଣ୍ଟିକି ଭୋଟ ଦେଲୁ। ନବୀନ ପଟ୍ଟନାୟକ ଆମକୁ କହିଥିଲେ, ପୋଲର କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ, ହୁଇପ୍ ହବନି। ତ ଆମେ ତ ବାଣ୍ଟିକି ଭୋଟ ଦେଇଛୁ, କିଛି ଅସୁବିଧା ନାହିଁ। କାହିଁକି ନା ମୋ ନେତା, ପୁଣି ଥରେ କହିବି, ମୋ ନେତା ପୋଲାରାଇଜେସନ କରିକିନା ଭୋଟ ନେବାକୁ ଚେଷ୍ଟା କରେନି। ତା ପାଇଁ ମାନବ ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ସେ କୌଣସି ଧର୍ମ ଯେତିକି କହନ୍ତିନି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି।